ମୋର ତୁମକୁ କିଛି ପ୍ରଶ୍ନ ପଚାରିବାର ଅଛି।
ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଶୋଇବାକୁ ଯାଉଛି।
ତା ମାନେ ତମେ ମୋ ପ୍ରଶ୍ନର ଉତ୍ତର ଦବନି?
ସେ କଥାଟା କାଲି ପଚାରିଲେ ହବନି? ଆଚ୍ଛା କହିଲୁ, ତୁ କିଛି ଖାଇଲୁଣି କି ନାହିଁ?
ତମେ ମୋ ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ ମଧ୍ୟ କରିବି ନାହିଁ।
ହଉ ଠିକ ଅଛି, ତୁ ଯାହା ପଚାରିବାର ଅଛି ପଚାର।
ଆଚ୍ଛା ଭାଇ, ତମେ ଏତେ ରାତିରୁ କେଉଁଠି ଫେରୁଛ?
ଅଫିସରୁ।
ମିଛ, ମିଛ କହୁଛ ତମେ।
ମାନେ?
ମାନେଟା ହେଲା ତମେ ଜଣେ ସ୍ମଗଲର, ଆଉ ତମର ସମସ୍ତ ଅପରାଧ କାହାଣୀ ପୋଲିସ ଡାଏରୀ ଭିତରେ ଅଛି।
ତୁ କାହାକୁ କହୁଛୁ ଜାଣିପାରୁଛୁ?
କହୁଛି ତମକୁ। ତମ ଆଗରେ ତମ ଭାଇକୁ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, ହେଲେ ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ତମେ ସମାଜ ପାଇଁ କଳଙ୍କ, ତମେ ସ୍ମଗଲିଂ କରୁଛ, ଏକଥା କଣ ମିଛ? କୁହ ଭାଇ, କୁହ, ଏକଥା କଣ ମିଛ?
ମିଛ ନୁହେଁ, ସତ। ମୁଁ ସ୍ମଗଲିଂ କରୁଛି, କିନ୍ତୁ କହିପାରିବୁ ମୁଁ କାହା ପାଇଁ ସ୍ମଗଲିଂ କରୁଛି? ତୋତେ ମୁଁ କଣ ମଣିଷ କରିବା ମୋର କଣ ଭୁଲ? ତୋତେ ପାଠ ପଢେଇବା ଏଇଟା ମୋର କଣ ଅନ୍ୟାୟ? ତୋତେ ପୋଲିସ ଅଫିସର ପାଠ ପଢେଇବା ଏଇଟା ମୋର କଣ ଭୁଲ? ମୋର ଅପରାଧ କଣ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢିବାର ମୁଁ ରିକ୍ସା ଟାଣିଥାନ୍ତି, ମୋଟର ବୋହିଥାନ୍ତି। ଏ ପୋଲିସ ଅଫିସର ହବାରେ କି ସୌଭାଗ୍ୟ ଅଛି, କି ଶାନ୍ତି ଅଛି ସମାଜରେ? ମୁଁ ଜଣେ ପୋଲିସ ଅଫିସର ଆଉ ମୋ ଭାଇ ଜଣେ ସ୍ମଗଲର।
ସତ୍ୟ!
ଏ ସତ୍ୟ ଆଜିଠୁ କାହାକୁ ମୁହଁ ଦେଖେଇବ? ଏ କାହାଣୀ ସେ କାହା ଆଗରେ କହିବ? ଦିକ୍ ଭାଇ ଦିକ୍, ତୋ ଭାଇ ପଣିଆକୁ ଦିକ୍। ସମାଜ ମତେ ବିଦ୍ରୂପ ସାଜି କରି କହୁଛି, ସାନ ଭାଇ ଆଇନ ଗଢୁଛି, ବଡ ଭାଇ ଆଇନ ଭାଙ୍ଗୁଛି। ଆଜି ପର୍ଯ୍ୟନ୍ତ ତୁ ଆଇନ ସହିତ ଲୁଚକାଳି ଖେଳି ଆସିଛୁ, କିନ୍ତୁ ଆଉ ନୁହେଁ। ଚୁପଚାପ ହାତଟା ଦେଖେଇବୁ।
ବାह ଇନ୍ସପେକ୍ଟର ବାह! ତୁ ଆଜି ତ ବଡ ଭାଇ ମହାଦେନ୍ଦ୍ର ଠିକ ପ୍ରତିଦାନ ଦେଲୁ। ଭାଇ ଭାଇ ସମ୍ପର୍କକୁ ଉଚିତ ସମ୍ମାନ ଦେଇଛୁ। ଆରେ ଆଉ ଛିଡ଼ା ହେଇ ରହିଲୁ କାହିଁକି? ଆରେ ଆ, ଲଗା ହାତକଡ଼ି। ଆରେ ଆ, ଲଗା ହାତକଡ଼ି। ହୁସିଆର ଇନ୍ସପେକ୍ଟର।
ଭାଇ Oh no!